ନମସ୍କାର ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଖୁବ୍ ଶୀଘ୍ର ଆସୁଅଛି ଏବଂ ଏହି ପବିତ୍ର ଦିନ ଆପଣଙ୍କର ଭାଗ୍ୟ ମଧ୍ୟ ଫିଟିବାକୁ ଯାଉଛି ଏବଂ ଏହି ଦିନକୁ ସ୍ନାନ ଏବଂ ଦାନ ଏବଂ ତପର ଦିନ ବୋଲି କୁହାଯାଏ। ବନ୍ଧୁମାନେ, ମକର ରାଶି ସୂର୍ଯ୍ୟଙ୍କର ପୁତ୍ର ଶନିଙ୍କର ରାଶି ଅଟେ ଏବଂ ଏହି ଦିନ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଙ୍କୁ ଦେଖା କରିବାକୁ ଯାଇଥାନ୍ତି। ଏହି ଦିନ ଦାନ କରିବା ମାନେ ସ୍ୱର୍ଗପ୍ରାପ୍ତି ହେବା ସହ ସମାନ। ଏବଂ ମକର ସଂକ୍ରାନ୍ତି ଦିନ ଏମିତି କିଛି କାମ କରନ୍ତୁ ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଆସି ବାସ କରିବେ ଏବଂ ଆପଣଙ୍କୁ ଧନୀ ବନାଇ ଦେବେ। ତେବେ ଆସନ୍ତୁ ଜାଣିବା ସେହି 5ଟି କାମ ବିଷୟରେ, ଯାହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ବାସ କରିବେ। ତେବେ ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କୁ କିଏ ବା ପାଇବାକୁ ଚାହୁଁନାହିଁ? ତେବେ ମାତା ଲକ୍ଷ୍ମୀଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଶିବ ପୁରାଣରେ ବତାଯାଇଛି, ଯାହାକୁ କୌଣସି ବିଶେଷ ଦିନ ଦାନ କରିବା ଦ୍ୱାରା, ଖାସ୍ କରି ମକର ସଂକ୍ରାନ୍ତି ଦିନ ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏବଂ କୁହାଯାଇଥିବା ଏହି 5ଟି ଜିନିଷ ମଧ୍ୟରୁ ଗୋଟିଏ ବସ୍ତୁ ମକର ସଂକ୍ରାନ୍ତି ଦିନ ଦାନ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ତୁରନ୍ତ ଫିଟିଯିବ ଏବଂ ଅଜସ୍ର ଧନର ବର୍ଷା ହେବାକୁ ଲାଗିବ। ବନ୍ଧୁମାନେ, ପ୍ରଥମରେ ହେଉଛି ରାଶି ଏବଂ ଏହି ଦିନ କଳା ରଙ୍ଗର ରାଶି କିମ୍ବା ରାଶିର ଲଡ଼ୁ ଦାନ କରିବା ନିଶ୍ଚିତ ଆବଶ୍ୟକ। ଆପଣଙ୍କ ଉପରୁ ଶନି ଦଶା ତୁରନ୍ତ କଟିଯାଇଥାଏ ଏବଂ ଶିବପୁରାଣ ଅନୁସାରେ ମୃତ୍ୟୁର ଭୟ ମଧ୍ୟ ହୋଇନଥାଏ। ବନ୍ଧୁମାନେ, କୌଣସି ପୂଜାରେ ରାଶି ବିନା କୌଣସି କାମ ହୋଇପାରିନଥାଏ ଏବଂ ଆପଣ ମକର ସଂକ୍ରାନ୍ତି ଦିନ ଦାନ କରିବା ଦ୍ୱାରା ସମସ୍ତ ଦୁଃଖ ଆପଣଙ୍କର ଦୂର ହୋଇଯାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଭାଗ୍ୟ ଖୋଲି ଯାଇଥାଏ। ବନ୍ଧୁମାନେ, ଦ୍ୱିତୀୟରେ ହେଉଛି ଲୁଣ। ଲୁଣ ବହୁତ ଶୁଭ ଜିନିଷ ହୋଇଥାଏ ଏବଂ ଦୀପାବଳି ଦିନମାନଙ୍କରେ ଲୁଣ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ ଏବଂ ଏହି ମକର ସଂକ୍ରାନ୍ତି ଦିନ ଲୁଣ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏବଂ ମକର ସଂକ୍ରାନ୍ତି ଦିନ ଲୁଣ ପାଣିରେ ଘର ପୋଛାପୋଛି କରନ୍ତୁ ଏବଂ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଖୁସିର ଲହରୀ ଖେଳିଯାଇଥାଏ। ଏହା ସହ ଶିବପୁରାଣ ଅନୁସାରେ ଲୁଣର ଦାନ କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଟଳି ଯାଇଥାଏ ଏବଂ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିଥାଏ। ବନ୍ଧୁମାନେ, ତୃତୀୟରେ ହେଉଛି ବସ୍ତ୍ରଦାନ। ବସ୍ତ୍ରଦାନ କରିବା ଦ୍ୱାରା ସବୁଠାରୁ ଭଲ ଫଳ ମିଳିଥାଏ। ସବୁଠାରୁ ଏହା ଭଲ କର୍ମ ଅଟେ ଏବଂ ଶିବପୁରାଣ ଅନୁସାରେ ବସ୍ତ୍ରଦାନ କରିବା ଦ୍ୱାରା ମନୁଷ୍ୟର ଆୟୁ ବଢ଼ିଥାଏ। ବନ୍ଧୁମାନେ, ଧ୍ୟାନ ରଖିବେ, ବସ୍ତ୍ରଦାନ କଲାବେଳେ ନୂଆ ବସ୍ତ୍ର ହିଁ ଦାନ କରନ୍ତୁ ଏବଂ ପୁରୁଣା ବସ୍ତ୍ର ଭୁଲରେ ମଧ୍ୟ ଦାନ କରନ୍ତୁ ନାହିଁ। ଏହା ଆପଣଙ୍କୁ ଦରିଦ୍ର ବନେଇ ଦେଇଥାଏ ଏବଂ କୌଣସି ବି ପବିତ୍ର ଦିନମାନଙ୍କରେ ଭଲ ବସ୍ତ୍ର ହିଁ ଦାନ କରନ୍ତୁ। ଏହାଦ୍ୱାରା ପ୍ରଭୁ ବିଷ୍ଣୁ ଖୁସି ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରନ୍ତି ଏବଂ ଆପଣଙ୍କୁ ଧନୀ ବନେଇ ଦେଇଥାନ୍ତି। ଚତୁର୍ଥରେ ହେଉଛି ଘିଅ। ବନ୍ଧୁମାନେ, ଘିଅ ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ ଆମର ଶାରୀରିକ ସମସ୍ୟାକୁ ଦୂର କରିଥାଏ। ଶିବପୁରାଣ ଅନୁସାରେ ଯେଉଁମାନେ ଘିଅର ଦାନ କରନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଯଦି ଦୀର୍ଘ ଦିନ ଧରି କାହାର ଦେହ ଖରାପ ହୋଇ ଆସୁଅଛି ଏବଂ ଭଲ ହେଉନାହିଁ ଏହି ମକର ସଂକ୍ରାନ୍ତି ଦିନ ଭକ୍ତି ମନରେ ଘିଅ ପ୍ରଦାନ କରନ୍ତୁ ବା ମନ୍ଦିରରେ ଦାନ କରନ୍ତୁ, ଦେଖିବେ ଆପଣଙ୍କ ଦେହ ଭଲ ହୋଇଯିବ। ବନ୍ଧୁମାନେ, ପଞ୍ଚମରେ ହେଉଛି ଗୁଡ଼। ଗୁଡ଼ ଏମିତି ଏକ ଜିନିଷ, ଏହା ସମସ୍ତ ପୂଜାରେ ଆବଶ୍ୟକ ଅଟେ ଏବଂ ଗୁଡ଼ ଭଗବାନ ଗଣେଶଙ୍କୁ ଅତ୍ୟନ୍ତ ଭଲ ଲାଗିଥାଏ ଏବଂ ଖାସ୍ କରି ମକର ସଂକ୍ରାନ୍ତି ଦିନ ଗୁଡ଼କୁ ମନ୍ଦିରରେ ଭକ୍ତି ମନରେ ଦାନ କରନ୍ତୁ ଏବଂ ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କୁ ଅଜସ୍ର ଧନ ମିଳିବ। ବନ୍ଧୁମାନେ, ଏହି ଦିନ ଆପଣ ଭିକାରୀମାନଙ୍କୁ କମ୍ବଳ ଦାନ କରନ୍ତୁ ଏବଂ ଏହା ଆପଣଙ୍କୁ ମୋକ୍ଷ ପ୍ରାପ୍ତି କରାଇଦେବ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିବେ ଏବଂ ଆପଣଙ୍କୁ ନିଶ୍ଚିତ ଧନୀ ବନାଇ ଦେବେ। ବନ୍ଧୁମାନେ, ମକର ସଂକ୍ରାନ୍ତି ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ଆପଣ ସୁଖ ଶାନ୍ତିରେ ବାସ କରିବେ। ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ ଗାଈ କିମ୍ବା କୌଣସି ପଶୁ ଆସୁଛନ୍ତି କିମ୍ବା ଦେଖୁଛନ୍ତି, ତେବେ ତାଙ୍କୁ ଭୋକିଲା ଛାଡ଼ନ୍ତୁ ନାହିଁ ଏବଂ ଗାଈମାନଙ୍କୁ ଭଲ ରୁଟି ପ୍ରଦାନ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଗରିବୀ ହଟିଯାଇଥାଏ ଏବଂ ଆପଣଙ୍କୁ ଅଜସ୍ର ଧନ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଏହି ଦିନ ପ୍ରଥମେ ବ୍ରାହ୍ମଣମାନଙ୍କୁ ଦାନ କରିପାରିବେ, ଯିଏ ଆପଣଙ୍କର ପୂଜାପାଠ କରନ୍ତି, ଏବଂ ଯଦି ସେମାନେ ନ ଆସନ୍ତି ତେବେ ଆପଣଙ୍କ ଭଣଜା କିମ୍ବା ଭାଣିଜୀମାନଙ୍କୁ ନିଶ୍ଚିତ ଦାନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ସ୍ୱର୍ଗର ପ୍ରାପ୍ତି କରାଇଥାଏ। ଏବଂ ଯଦି ଏମାନେ ବି ମିଳନ୍ତି ନାହିଁ, ତେବେ ଆପଣଙ୍କର ଝିଅ କିମ୍ବା ଭଉଣୀଙ୍କୁ କିଛି କିଛି ଜିନିଷ ଦାନ କରନ୍ତୁ। ଏହା ମଧ୍ୟ ଫଳପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ରାଶି ଅନୁସାରେ କ'ଣ କରିବା ଦ୍ୱାରା ଆପଣଙ୍କର ଅଧିକ ଲାଭ ହୋଇଥାଏ। ପ୍ରଥମରେ ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ସକାଳୁ ସ୍ନାନ କରିବା ବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ତ ନିଶ୍ଚିତ ଦେବେ, କିନ୍ତୁ ଅର୍ଘ୍ୟ ଦେବା ପାଣିରେ ମନ୍ଦାର ଫୁଲ କିମ୍ବା ହଳଦିଆ ରଙ୍ଗର କନିଆରୀ ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କିନ୍ତୁ ମନେ ରଖିବେ, ତମ୍ବାର ଲୋଟାରେ ଗୁଡ଼ କିମ୍ବା ଚିନି ପକାଇ ଅର୍ଘ୍ୟ ଦିଅନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ହେଉଛି ବୃଷ ରାଶି। ଏହି ରାଶିର ଲୋକମାନେ ଅର୍ଘ୍ୟ ଦେବା ବେଳେ ପାଣିରେ ଧଳା କିମ୍ବା ସଫା ଚନ୍ଦନ ପକାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଧଳା ଏବଂ ସଫା କପଡ଼ା ଅନ୍ୟଙ୍କୁ ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ବନ୍ଧୁମାନେ, ସିଂହ ରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ଦିନ ପାଣିରେ କେଶର ପକାଇକି ସ୍ନାନ କରନ୍ତୁ ଏବଂ ଯେଉଁମାନେ 15 ବର୍ଷରୁ ଉପରକୁ ଅଛନ୍ତି, ସେମାନେ ନିଶ୍ଚିତ ଦାନ କରନ୍ତୁ ଏବଂ ଆପଣଙ୍କ ଭାଗ୍ୟ ପୂରାପୂରି ଖୋଲିଯିବ ଏବଂ କାର୍ଯ୍ୟରେ ବାଧା ଆସିବ ନାହିଁ। ବନ୍ଧୁମାନେ, କନ୍ୟା ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲାବେଳେ ପାଣିରେ ଦୁବ ପକାଇବାକୁ ଭୁଲିବେ ନାହିଁ। ଏହା ଆପଣଙ୍କୁ ସ୍ୱର୍ଗପ୍ରାପ୍ତି କରାଇଦେବ ଏବଂ ମିଠା ଏବଂ ରାଶି ଏହିପରି ଜିନିଷ ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିମାନେ ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାବେଳେ ତମ୍ବା ଲୋଟାରେ ଚାଉଳ ଏବଂ ଦୁବ ଏକା ସାଙ୍ଗରେ ପକାଇ ସୂର୍ଯ୍ୟଙ୍କୁ ତିନିଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ବନ୍ଧୁମାନେ, ଧନୁରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ଦିନ ସାବଧାନ ରୁହନ୍ତୁ ଏବଂ ଅର୍ଘ୍ୟ ପ୍ରଦାନ କଲାବେଳେ ପାଣିରେ ଦୁବ ଏବଂ ରାଶି ଲାଲ ଫୁଲ ପକାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏଥିପାଇଁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣ ହଳଦିଆ ବସ୍ତ୍ର ଦାନ କରନ୍ତୁ। ବନ୍ଧୁମାନେ, ମକର ରାଶିର ଲୋକମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ପାଣିରେ ସଫା ଚାଉଳ, ଫୁଲ ଏବଂ ସିନ୍ଦୁର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଦେଖିବେ ଆପଣଙ୍କ ଭାଗ୍ୟ ସାଙ୍ଗେ ସାଙ୍ଗେ ଖୋଲିଯିବ ଏବଂ ଆପଣଙ୍କୁ ଦରିଦ୍ରତା ଛାଡ଼ି ପଳାଇଯିବ। ବନ୍ଧୁମାନେ, କୁମ୍ଭ ରାଶିର ଲୋକମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ପାଣିରେ ମୁଗ ଡାଲି କିମ୍ବା ସଫା ଚାଉଳ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା ଆପଣଙ୍କୁ ମାଲାମାଲ କରାଇଦେବ। ଏବଂ ମୁଗ ଡାଲି କୌଣସି ବ୍ୟକ୍ତିଙ୍କୁ ଦାନ କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତେବେ ବନ୍ଧୁମାନେ, ଏହି ଜିନିଷମାନଙ୍କ ମଧ୍ୟରୁ କୌଣସି ବି ଜିନିଷ ଦାନ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ।